ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଫେସ୍ରେ ସ୍ମାଇଲ୍ ରଖିଥାନ୍ତୁ। ଆଜି ଆପଣମାନଙ୍କୁ ଗୋଟେ ରେମେଡ଼ିଜ୍ ଦେଖେଇବି, ଯେଉଁଟାକି ଆପଣମାନେ ଦିନରେ ବି ଲଗେଇ ପାରିବେ, ରାତିରେ ବି ଲଗେଇ ପାରିବେ। ଯାହା ବି ଆପଣମାନେ ଫେସ୍ ୱାଶ୍ କରନ୍ତୁ, ଫେସ୍ ପ୍ୟାକ୍ ଲଗାନ୍ତୁ, ତାପରେ ଆପଣମାନଙ୍କୁ ନିହାତି ଭାବରେ ଗୋଟେ ମଇଶ୍ଚରାଇଜର ଦରକାର ପଡ଼ୁଥିବ ନିହାତି। ତ ଆପଣମାନେ ଖାଲି ଆଲୋଭେରା ଜେଲ୍ ଲଗାଉଛନ୍ତି ବା ମୁଁ ଆପଣମାନଙ୍କୁ ବହୁତ ଥର କହିଛି ରୋଜ୍ ୱାଟର ଲଗାନ୍ତୁ, କିନ୍ତୁ ଆଜି ଗୋଟେ କ୍ରିମ୍ ବନେଇକି ରଖିବା। ଆପଣ ୟାକୁ ବେଶୀ ଦିନ ପାଇଁ ରଖନ୍ତୁନି, କାରଣ ଆମେ ୟାକୁ ଘରେ ହିଁ ପ୍ରସ୍ତୁତ କରୁଛୁ ଆଉ ଏଥିରେ କିଛି ପ୍ରିଜର୍ଭେଟିଭ୍ ମିଶୁନି। ତ କ୍ରିମ୍ଟା ତାର ବେନିଫିଟ୍ କମ୍ ଦେଇପାରେ ଯଦି ବେଶୀ ଦିନ ଆପଣମାନେ ରଖୁଛନ୍ତି। ମିନିମମ୍ 15 ଡେଜ୍ ପାଇଁ କରନ୍ତୁ, ଆଉ ବେଶୀ ଦିନ କରନ୍ତୁନି। 15 ଡେଜ୍ ଭିତରେ ତାକୁ କମ୍ପ୍ଲିଟ୍ କରିକି ସାରି ଦିଅନ୍ତୁ, କାହିଁକିନା ଆପଣମାନେ ୟାକୁ ସକାଳେ ବି ଲଗେଇ ପାରିବେ, ମାନେ ଆଜ୍ ଏ ମଇଶ୍ଚରାଇଜର ସକାଳେ ବି ଲଗେଇ ପାରିବେ ଗାଧେଇ ସାରିଲା ପରେ, ରାତିରେ ଶୋଇବା ପୂର୍ବରୁ ବି ନାଇଟ୍ କ୍ରିମ୍ ଭଳିଆ ବି ଆପଣମାନେ ୟୁଜ୍ କରିପାରିବେ, ଯେଉଁମାନେ ନାଇଟ୍ କ୍ରିମ୍ ପ୍ରିଫର କରୁଛନ୍ତି। ନହେଲେ ମଇଶ୍ଚରାଇଜର ପାଇଁ ଏଇଟା ବହୁତ ହି ବେଷ୍ଟ। ୟା ଦ୍ୱାରା ଆପଣମାନଙ୍କ ସ୍କିନ୍ ଗ୍ଲୋ କରିବ। ୟା ଦ୍ୱାରା ଆପଣମାନଙ୍କର ସ୍କିନ୍ରେ ମାନେ ଯେଉଁ ଡଲନେସ୍ ଆସିଯାଉଛି, ସେଇଟା ବିଲକୁଲ ବି ଦେଖାଯିବନି, ଆପଣଙ୍କ ସ୍କିନ୍ ଡ୍ରାଏ ହେବନି। ତ ବହୁତ ସାରା ବେନିଫିଟ୍ ଅଛି। ତ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ନେଇକି ମୁଁ ଏଇ କ୍ରିମ୍ଟିକୁ ବନଉଛି ବା ମୁଁ ଏଇ ରେମେଡ଼ିଜଟିକୁ ପ୍ରସ୍ତୁତ କରୁଛି, ଆପଣମାନେ ଭଲ ଭାବରେ ଦେଖନ୍ତୁ, ବୁଝନ୍ତୁ। ତ ନିହାତି ଭାବରେ ଭିଡ଼ିଓକୁ ପୁରା ଫୁଲ୍ ଦେଖନ୍ତୁ। ବହୁତ ଜଣଙ୍କର ଗୋଟେ ଗୋଟେ କ୍ୱେଶ୍ଚିନ୍ ଆସିଯାଉଛି, ରୋଜ୍ ୱାଟର ସହିତ କେମିତି ଆଲୋଭେରା ଜେଲ୍ ମିକ୍ସ ହେଉଛି। ଆପଣମାନଙ୍କୁ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଦେବି କେମିତି ମିକ୍ସ ହେଉଛି। ତ ମୁଁ ତ ଆପଣମାନଙ୍କ ଫ୍ରଣ୍ଟରେ ହିଁ ସବୁ କିଛି କରୁଛି, ଏମିତି ନୁହେଁ ଯେ ବ୍ୟାକ୍ରୁ କରିକି ଆଣିକି ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଯେଉଁମାନେ ଆଜି ଭିଡ଼ିଓରେ ମୋ ପାଇଁ ନୂଆ ଅଛନ୍ତି, ଆଶା କରିବି ଭିଡ଼ିଓଟିକୁ ଭଲ ଭାବରେ ଦେଖନ୍ତୁ, ବୁଝନ୍ତୁ, ତାପରେ ଯାଇକି ଘରେ ପ୍ରସ୍ତୁତ କରନ୍ତୁ ଆଉ ଫେସ୍ରେ ଆପ୍ଲାଏ କରନ୍ତୁ। ତ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଯେମିତିକି ମୁଁ କହିଲି, ସ୍କିନ୍କୁ କ୍ଲିନ୍ କରିବା ସହିତ ଆପଣଙ୍କ ସ୍କିନ୍ର ଡଲନେସ୍, ସ୍କିନ୍ର ଗ୍ଲୋ ବଢ଼େଇବାରେ ହେଲ୍ପ କରିଥାଏ। ତ ସେଇଟା ତା ପାଇଁ ମୁଁ ଏଠି ନେଉଛି ରୋଜ୍ ୱାଟରର ଟୋନର। ତ ଏଠି ଦେଖିପାରୁଥିବେ, ଇଏ ଯେହେତୁ ସ୍ପ୍ରେ ବାଲା ଅଛି, ତ ଏଇଟା 2 ସ୍ପୁନ୍ ମାପର ମୁଁ ଫାଷ୍ଟ ନେଇଯିବି। ମୁଁ ଏଇଟାକୁ 15 ଡେଜ୍ ପାଇଁ ବନଉନି, ମୁଁ 3 ଟୁ 4 ଡେଜ୍ ପାଇଁ ବନଉଛି। ତ ଆପଣମାନେ ଚାହିଁଲେ ୟାକୁ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିପାରିବେ। ଅଲରେଡ଼ି ମୋ ପାଖରେ ଅଛି, ସେଥିପାଇଁ ଜଷ୍ଟ ଖାଲି ମୁଁ ଆପଣମାନଙ୍କୁ ଦେଖେଇବା ପାଇଁ ହିଁ ବନଉଛି। ତ ଦେଖିପାରୁଥିବେ, ମୁଁ ଏଠି ଦେଖାଉଛି, ସରି, ଗୋଟେ ସ୍ପୁନ୍ ହେଲା, ଗୋଟେ ସ୍ପୁନ୍ ମାପର ମୁଁ ଏଠି ନେଇଛି। ଆଉ ଗୋଟେ ସ୍ପୁନ୍ ବି ନେଇଯାଉଛି। ତ ଗୋଟେ ସ୍ପୁନ୍ରୁ ଦେଢ଼ ସ୍ପୁନ୍ ମାପର ମୁଁ ଏଠି ନେଇଯାଇଛି ଆମର ରୋଜ୍ ୱାଟର ଟୋନର। ଏଇଟା ହେଉଛି ରୋଜ୍ ୱାଟର ଟୋନର। ଆପଣମାନେ ଚାହିଁଲେ କେବଳ ରୋଜ୍ ୱାଟର ଯେଉଁ କ୍ଲିନର ଯେଉଁ ଆସୁଛି, ତାକୁ ବି ନେଇପାରିବେ ଡାବରର। ତାପରେ ଏଠି ମୁଁ ନେଉଛି ପତଞ୍ଜଳିର ଆଲୋଭେରା ଜେଲ୍। ଏଠି ଆପଣମାନଙ୍କ ପାଖରେ ଯେଉଁ ଆଲୋଭେରା ଜେଲ୍ ଥିବ, ଆପଣମାନେ ନେଇପାରିବେ, କିନ୍ତୁ ଏଇଟା ହେଉଛି କମନ୍, ସମସ୍ତଙ୍କ ପାଖରେ ଥିବ, ସେଥିପାଇଁ ମୁଁ ୟାକୁ ନେଉଛି। ତ ଗୋଟେ ସ୍ପୁନ୍ ମାପର, ଦେଢ଼ ସ୍ପୁନ୍ ମାପର ମୁଁ ନେଇଛି ରୋଜ୍ ୱାଟର, ଗୋଟେ ସ୍ପୁନ୍ ମାପର ନେଲି ଆଲୋଭେରା ଜେଲ୍। ତ ଦୁଇଟି ଯାକକୁ ଏବେ ଆମେ ଭଲ ଭାବରେ ମିକ୍ସ କରିବା। ମୁଁ ଆପଣମାନଙ୍କୁ ମିକ୍ସ କରିକି ବି ଦେଖାଉଛି। ଦେଖନ୍ତୁ, ଏ ରୋଜ୍ ୱାଟର ସହିତ ମିକ୍ସ ହେଇସାରିଲା ପରେ ଗୋଟେ କ୍ରିମି ଟାଇପ୍ର ଆସିଯିବ। ଦେଖନ୍ତୁ, ପୁରା ରୋଜ୍ ୱାଟର ସହିତ ଇଏ ମିକ୍ସ ହେଇଯାଇଛି। ଠିକ୍ ଅଛି। ୟା ପରେ ଆମେ ଆଡ଼୍ କରିବା ଅଳ୍ପ କିଛି ଗ୍ଲିସେରିନ୍। 3ରୁ 4 ଡ୍ରପ୍ ମାପର ମୁଁ ଏଠି ନେଇଛି ଗ୍ଲିସେରିନ୍। ଯଦି ଆପଣଙ୍କ ପାଖରେ ଗ୍ଲିସେରିନ୍ ନଥିବ, ଆପଣମାନେ ଯେଉଁ ଭିଟାମିନ୍ ଇ ର କ୍ୟାପସୁଲ୍ ଆସୁଛି, ତାକୁ ବି ଏଥିରେ ଆଡ଼୍ କରିପାରିବେ। ସିଏ ବି ବହୁତ ବଢ଼ିଆ କାମ ଦେବ, କିନ୍ତୁ ସେଇଟା ଟିକେ ଶୀତ ଦିନ ପାଇଁ ବେଷ୍ଟ କାମ କରେ। ତ ସେଥିପାଇଁ ଏବେ ଯେହେତୁ କ୍ଲାଇମେଟଟା ବହୁତ ଅଜୀବ ଟାଇପ୍ର ହେଉଛି, ଗରମ ବି ହେଉଛି, ସ୍ୱେଟିଂ ପ୍ରୋବ୍ଲେମ୍ ବି ହେଉଛି, ତ ସେଥିପାଇଁ ମୁଁ ଭିଟାମିନ୍ ଇ ର କ୍ୟାପସୁଲକୁ କୌଣସି ରେମେଡ଼ିଜ୍ରେ ବି ଆପଣମାନଙ୍କୁ ଦେଖାଉନି। ଆଗକୁ ଆଗକୁ ବହୁତ ସାରା ଭିଡ଼ିଓ ଆସିବ, ଯେଉଁଥିରେ କି ମୁଁ ଆପଣମାନଙ୍କୁ ଦେଖେଇବି। ତ ଏଇଟା ଏଇ ବାଉଲରେ ଯେହେତୁ ଜଣା ପଡ଼ୁନି, ମୁଁ ଆପଣମାନଙ୍କୁ ହାତରେ ନେଇକି ହିଁ ଦେଖେଇ ଦେଉଛି, ରୁହନ୍ତୁ। ତ ତିନୋଟି ଯାକ ଇନଗ୍ରିଡ଼ିଏଣ୍ଟସକୁ ଭଲ ଭାବରେ ଆମେ ଏବେ ମିକ୍ସ କରିନେଲେ। ଦେଖନ୍ତୁ, ଦେଖିପାରିଲେ ନା, ପୁରା କ୍ରିମ୍ ଟାଇପ୍ର ଆମର ପ୍ରସ୍ତୁତ ହେଇଗଲା। କ୍ରିମ୍ ତ ନୁହେଁ, ୟାକୁ ମଇଶ୍ଚରାଇଜର ହିଁ ଆମେ କହିବା। ତ ଇଏ ପ୍ରସ୍ତୁତ ହେଇଗଲା। ୟାକୁ ଆପଣମାନେ ଯେକୌଣସି ଏୟାର ଟାଇଟ୍ କଣ୍ଟେନରରେ ଷ୍ଟୋର କରିକି ରଖିପାରିବେ। ଯେତେବେଳେ ଆପଣମାନେ ସକାଳେ ଗାଧେଇ ସାରିଲା ପରେ ବା ଯଦି ବାହାରକୁ ଯାଉଛନ୍ତି ତ କ୍ରିମ୍ ପାଉଡର ଲଗାଉଥିବେ ଅବଭିୟସଲି। ଯଦି ଆପଣମାନେ ଘରେ ରହୁଛନ୍ତି, ବିଲକୁଲ କ୍ରିମ୍ ପାଉଡର ୟୁଜ୍ କରନ୍ତୁନି। ଆପଣ କେବଳ ଏଇଟାକୁ ହିଁ, ଏଇ ଯେଉଁ ମଇଶ୍ଚରାଇଜରଟା ଆମେ ବନେଇଲେ, ୟାକୁ ହିଁ ଲଗେଇକି ଦିନ ସାରା ରୁହନ୍ତୁ। ଦେଖିବେ ଫେସ୍ର ଗ୍ଲୋ ବହୁତ ବଢ଼ିବ। ଆଉ ପାଉଡର କ୍ରିମ୍ ସବୁବେଳେ ଲଗେଇବାଟା ବି ଉଚିତ ନୁହେଁ। ଯଦି ଘରେ ରହୁଛନ୍ତି, ପ୍ରିଫର କରନ୍ତୁ ଫେସ୍ ଟିକେ ଫାଙ୍କା ରଖିବା ପାଇଁ, ମାନେ କିଛି ୟୁଜ୍ ନ କରିବା ପାଇଁ। ତ ଚାଲନ୍ତୁ ଆମେ ଫେସ୍ରେ ଏବେ ଆପ୍ଲାଏ କରିବା। ତ ଗାଧେଇବା ପରେ ଆପ୍ଲାଏ କରୁଛନ୍ତି ତ ନିହାତି ଭାବରେ ଫେସ୍ ତ କ୍ଲିନ୍ ଥିବ। ରାତିରେ ଶୋଇବା ପୂର୍ବରୁ ଆପ୍ଲାଏ କରିବା ପୂର୍ବରୁ ଫେସ୍କୁ କ୍ଲିନ୍ କରିନେବେ। ଆପଣମାନେ ଫେସ୍ ୱାଶ୍ ଲଗାନ୍ତୁ, ଫେସ୍ ପ୍ୟାକ୍ ଲଗାନ୍ତୁ, ଯାହା ବି ଆପଣ ୟୁଜ୍ କରୁଛନ୍ତି କରିପାରିବେ। ଲଗେଇ ସାରିଲା ପରେ, ଫେସ୍ ପ୍ୟାକ୍ଟା ଲଗେଇଛନ୍ତି, ତାକୁ ଭଲ ଭାବରେ କ୍ଲିନ୍ କରିସାରିଲା ପରେ ଆପଣମାନେ ଏଇ ରେମେଡ଼ିଜଟିକୁ ଆପ୍ଲାଏ କରିପାରିବେ। ତ ଏବେ ମୁଁ ୱାଇପ୍ ସାହାଯ୍ୟରେ ଫେସ୍କୁ ଭଲ ଭାବରେ ପୋଛି ନେଲି।
ଟିକେ ଡ୍ରାଏ ହେବା ପାଇଁ ଛାଡ଼ିଦେବା ଫେସ୍କୁ। ବେଶୀ ଓଦା ରହିଲେ ନା ଭଲ ଲାଗିବନି, ଚିପଚିପା ଲାଗିବ ରାତିରେ। ତ ଡ୍ରାଏ ହେବା ପାଇଁ ଛାଡ଼ିଦେବା ଫେସ୍ରେ। ତାପରେ ଏଇ ଯେଉଁ ମଇଶ୍ଚରାଇଜରଟା ଆମେ ବନେଇଛେ, ୟାକୁ ନେଇକି ଫେସ୍ରେ ଲଗେଇବା। ଏଥିରେ କୌଣସି ପ୍ରକାର ମାନେ କେମିକାଲ ଆଡ଼୍ ହେଇନି। ତ ଇଏ ଆମ ଫେସ୍ ପାଇଁ ବହୁତ ହି ବଢ଼ିଆ, ଆପଣମାନେ ୟୁଜ୍ କରନ୍ତୁ। ଗୋଟେ ଦିନରେ ଆପଣମାନେ ଯଦି ଚାହିଁବେ ରେଜଲ୍ଟ ବିଲକୁଲ ବି ପାଇବେନି। ଆପଣମାନେ 3 ଡେଜ୍ ପର୍ଯ୍ୟନ୍ତ ମାନେ ପୁରାପୁରି କଣ୍ଟିନ୍ୟୁ ଦୁଇ ଦୁଇ ଥର ଦିନକୁ ଲଗେଇକି ଦେଖନ୍ତୁ। ନିହାତି ଭାବରେ ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣମାନଙ୍କୁ କିଛି ନା କିଛି ରେଜଲ୍ଟ ତ ନିହାତି ମିଳିବ, ଯଦି ଆପଣମାନେ ମାର୍କେଟ ବାଲା ପ୍ରଡ଼କ୍ଟକୁ ୟାକୁ ଆପ୍ଲାଏ କରିସାରିଲା ପରେ ଆଭଏଡ଼ କରିବେ। ତ ଏମିତି କରିକି ଆପଣମାନେ 5 ମିନିଟ୍ ପର୍ଯ୍ୟନ୍ତ ଫେସ୍ରେ ଟିକେ ମସାଜ କରିବେ। ମସାଜ କରିସାରିଲା ପରେ ଆପଣମାନେ ଫେସ୍ରେ ଅବଜର୍ଭ ହେଇଗଲା ତ, ଫେସ୍ରେ ଯଦି ଅବଜର୍ଭ ହେଇଯାଉଛି ତ ବେଟର, ନହେଲେ 5 ମିନିଟ୍ ପର୍ଯ୍ୟନ୍ତ ଟିକେ ରେଷ୍ଟ ଦେଇଦେବେ, ସେ ଅଟୋମେଟିକ୍ ଅବଜର୍ଭ ହେଇଯିବ। ତାପରେ ଆପଣମାନେ ଶୋଇଯିବେ, ବିଲକୁଲ ଆଉ ଫେସ୍କୁ ଧୋଇବେନି। ଆଉ ଦିନରେ ଯଦି ଲଗାଉଛନ୍ତି, ଏମିତି ଲଗେଇକି ଆରାମସେ ରହିପାରିବେ, କୌଣସି ଅସୁବିଧା ନାହିଁ। ତ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ, କାମରେ ନିହାତି ଆସିବ। ନିହାତି ଭାବରେ ୟୁଜ୍ କରନ୍ତୁ। 3 ଦିନ ୟୁଜ୍ କଲା ପରେ ତାର ରେଜଲ୍ଟ ଆପଣମାନଙ୍କ ସାମ୍ନାରେ ଥିବ। ବିଫୋର୍ ଆଫ୍ଟର ପିକ୍ଚର ଉଠାଇବାକୁ ବିଲକୁଲ ଭୁଲନ୍ତୁନି। ସମସ୍ତେ ୟାକୁ ୟୁଜ୍ କରିପାରିବେ। ଅଲ୍ ସ୍କିନ୍ ଟାଇପ୍ ର ମାନେ ଅଲ୍ ସ୍କିନ୍ ଟାଇପ୍ ୟାକୁ ୟୁଜ୍ କରିପାରିବେ। ତ ନିହାତି ଭାବରେ ଆପ୍ଲାଏ କରନ୍ତୁ, ମୋ ସାଙ୍ଗରେ ସେୟାର କରନ୍ତୁ କେତେ ଭଲ କାମ ଦେଇଛି। ତ ପୁଣି ଦେଖା ହବ ଗୋଟେ ନେକ୍ସଟ ଭିଡ଼ିଓରେ।